କୋଭିଡ ନିୟମ ଭାଙ୍ଗିଲେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା, ଭୋଗିବାକୁ ପଡ଼ିପାରେ 2 ବର୍ଷ ଜେଲ୍। ବିଧାନସଭାରେ ପାରିତ ହେଲା ସଂକ୍ରମକ ରୋଗ ବିଧେୟକ, ବିରୋଧୀ କହିଲେ କଳା ବିଲ୍। ବିଧାନସଭାରେ କୋଭିଡ ଚିକିତ୍ସା ଅବହେଳାକୁ ନେଇ ତମ୍ବି ତୋଫାନ। ବିଜେପି କହିଲା ମୃତକଙ୍କ ସଂଖ୍ୟା ଲୁଚାଉଛନ୍ତି ସରକାର। କଂଗ୍ରେସ କହିଲା ସାଂଘାତିକ ହେଲାଣି ସ୍ଥିତି, ସ୍ୱାସ୍ଥ୍ୟମନ୍ତ୍ରୀ ରଖିଲେ ଜବାବ। ସେପଟେ ସଫଳ କୋଭିଡ ପରିଚାଳନା ପାଇଁ ଓଡ଼ିଶାକୁ ପ୍ରଶଂସା କଲା WHO. 15 ଦିନ ପରେ ଆଖି ବୁଜିଦେଲେ ହାଥରସ ଗଣଦୁଷ୍କର୍ମ ପୀଡ଼ିତା। ପରିବାର ଲୋକଙ୍କ ଅନୁପସ୍ଥିତିରେ ମୃତଦେହକୁ ଜାଳିଦେଲା ୟୁପି ପୋଲିସ। ଏଡିଜିଙ୍କ ସଫେଇ, ନଷ୍ଟ ହୋଇଯାଇଥିଲେ ମରିଥାନ୍ତା ଶରୀର। ସାରା ଦେଶରେ ଅସନ୍ତୋଷ, ତଦନ୍ତ ପାଇଁ ଏସ୍ଆଇଟି ଗଠନ। 28 ବର୍ଷ ପରେ ଆସିଲା ବଡ଼ ରାୟ। ବାବରି ମସଜିଦ୍ ଭଙ୍ଗା ମାମଲାରେ ଆଡଭାନୀ, ଯୋଶୀ, ଉମାଙ୍କ ସମେତ 32 ଅଭିଯୁକ୍ତ ଦୋଷମୁକ୍ତ। ଅଭିଯୁକ୍ତଙ୍କ ବିରୋଧରେ ମିଳିଲା ନାହିଁ ପ୍ରମାଣ। କୋର୍ଟ କହିଲେ ଭାଙ୍ଗିବାକୁ ନଥିଲା ପୂର୍ବରୁ ଯୋଜନା। ଟଙ୍କା ଉଠାଇବା ପାଇଁ ଚାନ୍ଦବାଲିରେ ସମବାୟ ବ୍ୟାଙ୍କ ଆଗରେ ସାରା ରାତି ଅନିଦ୍ରା ରହିଲେ ଲୋକେ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଆରମ୍ଭ ହେଲା ତନାଘନା। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କଲେ ଜିଲ୍ଲା ଜୋନାଲ ମ୍ୟାନେଜର। ଟାର୍ଗେଟରେ ଲାଲଗଡ଼ର ଟପ୍ ମାଓନେତା ଉଦୟ। ଦୀର୍ଘ 25 ବର୍ଷର ସକ୍ରିୟ ସଂଗଠନକୁ ମାଟିରେ ମିଶାଇବା ପାଇଁ ଅଣ୍ଟା ଭିଡ଼ିଛି ପୋଲିସ ପ୍ରଶାସନ। ସ୍ୱାଭିମାନ ଅଞ୍ଚଳ ସମେତ କୋରାପୁଟ, ମାଲକାନଗିରି, ଆନ୍ଧ୍ର ସୀମାରେ ଆତଙ୍କ ଖେଳାଇଛି ଉଦୟ। ବାସ୍ନା ଓ ସ୍ୱାଦ ହରାଉଛନ୍ତି ଅନେକ କରୋନା ଆକ୍ରାନ୍ତ। ଲକ୍ଷଣ କେତେଦିନ ରହିବ ତାକୁ ନେଇ ଭିନ୍ନ ଭିନ୍ନ ମତ। ଡାକ୍ତର କହିଲେ 2 ସପ୍ତାହରୁ 6 ମାସ ପର୍ଯ୍ୟନ୍ତ ରୋଗୀଙ୍କଠାରେ ରହିପାରେ ଏହି ଲକ୍ଷଣ।